କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ତ୍ରିଦେବ ବେହେରାଙ୍କର 45ତମ ଜନ୍ମଦିନ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ମେଗା ରକ୍ତଦାନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଷ୍ଟୁଆର୍ଟ ବିଜ୍ଞାନ କଲେଜ ସହକାରୀ ପ୍ରଫେସର ଡକ୍ଟର ସସ୍ମିତା ପଟ୍ଟନାୟକଙ୍କର ପୌରୋହିତ୍ୟରେ ଆୟୋଜିତ ଶିବିରରେ ମୋଟ 305 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଉଦ୍ୟୋଗପତି ବିଚିତ୍ରାନନ୍ଦ ସ୍ୱାଇଁ, ସାମାଜିକ କର୍ମୀ ରବୀନ୍ଦ୍ର କୁମାର ମଲ୍ଲିକ ଅତିଥି ଭାବେ ଯୋଗଦେଇ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ବିଶେଷ କରି ସର୍ବଭାରତୀୟ ଡାକ୍ତରୀ ପରୀକ୍ଷା ନିଟ୍ କୋଚିଂ ବିଦ୍ୟାର୍ଥୀ ଓ ଅଭିଭାବକମାନଙ୍କ ସହିତ କଲେଜର କର୍ମଚାରୀ ରକ୍ତଦାନରେ ସାମିଲ ହୋଇଥିଲେ। କଟକ ବଡ଼ ଡାକ୍ତରଖାନା ରକ୍ତଭଣ୍ଡାରର ଡାକ୍ତର କର୍ମଚାରୀ ଶିବିର ପରିଚାଳନା କରିଥିଲା ବେଳେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଧ୍ୟକ୍ଷ ତ୍ରିଦେବ ବେହେରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ।
ଶୁଣନ୍ତୁ, ଆମେ ସୋସାଇଟି ପାଇଁ କିଛି କରିବା ପାଇଁ ଚାହୁଁଛୁ। ଟେଟ୍ରାହେଡ୍ରନ୍ କଲେଜ କରିଛୁ, ତା ମଧ୍ୟରୁ କିଛି ଗରିବ ପିଲାଙ୍କୁ ମଧ୍ୟ ଆମେ ମଣିଷ କରୁଛୁ। ଆଜି ଆମର ସନ୍ଧ୍ୟାରେ ବି ଗୋଟେ ପ୍ରୋଗ୍ରାମ୍ ଅଛି। ଆମେ 48 ଜଣ ଡାକ୍ତରଙ୍କୁ ସମ୍ବର୍ଦ୍ଧନା ଦେବୁ, ଯେଉଁମାନେ ଏ ବର୍ଷ ମେଡ଼ିକାଲ ପାଇଁ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିଛନ୍ତି 48 ଜଣ। ଆଉ ଗୋଟେ ଗୋଟେ ବ୍ଲଡ଼ ତିନି ତିନିଟା ଲୋକଙ୍କର ଜୀବନକୁ ବଞ୍ଚେଇବ। ତେଣୁ ଆମେ ଚାହୁଁଛୁ ସମାଜ ପାଇଁ ଆମ ମାଧ୍ୟମରେ କିଛି ବି କରିହେବ, ଆମେ କରିବା ପାଇଁ ଚାହୁଁଛୁ। ସେଥିରେ ମୋ ପିଲା, ଷ୍ଟାଫ୍, ଲୋକାଲ୍ ଗାର୍ଡ଼ିଆନ୍, ଅନ୍ୟମାନଙ୍କର ସପୋର୍ଟ ଅଛି। ଆମେ ଚାହୁଁଛୁ ସମାଜ ପାଇଁ କିଛି କରିବା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ନିର୍ଦ୍ଦେଶକ ତଥା ଆଇନଜୀବୀ ସୁରେନ୍ଦ୍ର କୁମାର ରାଉତଙ୍କ ସମେତ ଗ୍ରୁପର ସମସ୍ତ କର୍ମଚାରୀ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସାଲେପୁରରୁ ବିଶ୍ୱଜିତ ଦଳାଇ, ଉଦୟ ଲାବଣ୍ୟ .com।